ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଆସନ୍ତା 11ରୁ 15 ତାରିଖ ଯାଏଁ ଭୁବନେଶ୍ୱରରେ ଏହାକୁ ଆୟୋଜନ କରାଯିବ। କିନ୍ତୁ ମେକ୍ ଇନ୍ ଓଡ଼ିଶା ଆୟୋଜନ ପୂର୍ବରୁ ଏକ ବିବାଦ ଦେଖିବାକୁ ମିଳିଛି। ବିବାଦ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଉଠିଛି। ଦଳ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଛି, ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନବାଚୀ ତିଆରି କରିଛି ଯେ କିଭଳି ଏ ପ୍ରୋଗ୍ରାମକୁ ବା ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଉଛି। ବିଜୁଳିର ଦରକୁ ନେଇ ପ୍ରଶ୍ନବାଚୀ ତିଆରି କରାଯାଇଛି। ଆଉ ଓଡ଼ିଶାରେ ଯେଉଁ ତମାମ ସମସ୍ୟା ରହିଛି, ସେ ସମସ୍ୟା ବାବଦରେ ଆଜି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ବା ତାକୁ ଉତ୍ଥାପନ କରାଯାଇଛି ଗଣମାଧ୍ୟମ ସାମ୍ନାରେ। ପ୍ରଥମ ସଂସ୍କରଣର ସଫଳତା ଆଉ ଦ୍ୱିତୀୟ ସଂସ୍କରଣ ପାଇଁ ସବୁଠାରୁ ବଡ଼ ଆଶା ରଖିଥିବା ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେ ତମାମ ଅଭିଯୋଗକୁ ନେଇ ପ୍ରଶ୍ନବାଚୀ ତିଆରି ହେଉଛି ଯେ ପ୍ରକୃତରେ ଗତ କିଛି ବର୍ଷ ଧରି, ଗତ ବର୍ଷ ଆଉ ଚଳିତ ବର୍ଷ ଯେତେବେଳେ ମେକ୍ ଇନ୍ ଓଡ଼ିଶାର ସଂସ୍କରଣ 2016ରେ ପ୍ରଥମେ ଦେଖିବାକୁ ମିଳିଲା, ଦ୍ୱିତୀୟ ସଂସ୍କରଣ 2018 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି, ଏହାର ସଫଳତାର ଧାରା କେଉଁଭଳି ଭାବରେ ରାଜ୍ୟ ସରକାର ଧରି ଆଗକୁ ବଢୁଛନ୍ତି। ପ୍ରଥମ ସଂସ୍କରଣରେ ଯେଉଁ ତମାମ ପ୍ରକଳ୍ପ ପାଇଁ ପୁଞ୍ଜିନିବେଶ ଆସିଥିଲା ବା ଘୋଷଣା କରାଯାଇଥିଲା, ତା ବାବଦରେ ମଧ୍ୟ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସୁଛି ଧୀରେ ଧୀରେ ଏବଂ କେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ସାମ୍ନାକୁ ଆଣୁଛନ୍ତି, ଯାହାଫଳରେ ପର୍ଯ୍ୟାୟକ୍ରମେ ପ୍ରକଳ୍ପ ଉପସ୍ଥାପନ କରିବା ବା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର ପୁରା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁଛି। ଏହି ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ତିଆରି ହେଉଛି। ଶିଳ୍ପାୟନର ଏହି ବାତାବରଣ 2019ର ରାଜନୀତିକୁ ପ୍ରଭାବିତ କରିବ କି? ଅର୍ଥାତ୍ ଯେତେବେଳେ ବଡ଼ ବଡ଼ ଶିଳ୍ପପତି ଓଡ଼ିଶାକୁ ଆସୁଛନ୍ତି, ପୁଞ୍ଜିନିବେଶ ପାଇଁ ସ୍ୱପ୍ନ ଦେଖାଉଛନ୍ତି ଏବଂ ପୁଞ୍ଜିନିବେଶକୁ ବାସ୍ତବତାର ରୂପ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ଠିକ୍ ସେତିକି ବେଳେ ୟା ସହିତ ନିଯୁକ୍ତିର ଏକ ବଡ଼ ସୁଯୋଗ ଜଡ଼ିତ ହୋଇ ରହିଛି, ଯେଉଁ ସୁଯୋଗକୁ ବ୍ୟବହାର କରି ରାଜ୍ୟ ସରକାର ଏକ ନିର୍ବାଚନୀ ବାତାବରଣ ତିଆରି କରିପାରିବେ କି? ଅର୍ଥାତ୍ ଯୁବକମାନଙ୍କୁ ନେଇ ଯେତେବେଳେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାକୁ ରାଜରାସ୍ତାରେ ନେତାମାନେ ଆନ୍ଦୋଳନ କରୁଛନ୍ତି ଆଉ ରାଜନୈତିକ ଦଳମାନେ ରାସ୍ତାକୁ ଓହ୍ଲାଉଛନ୍ତି, ବିଜେଡି ଆଉ ବିଜେପି ଗତକାଲି ରାସ୍ତାକୁ ଓହ୍ଲାଇଥିଲେ, ନିଯୁକ୍ତିର ସୁଯୋଗ କୁଆଡ଼େ ଗଲା, ଅର୍ଥାତ୍ କାହିଁକି ନିଯୁକ୍ତି ମିଳୁନାହିଁ, ୟାକୁ ଏକ ପ୍ରମୁଖ ମୁଦ୍ଦା କରାଯାଉଛି। ତ ଏଭଳି ଗୋଟିଏ କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶା ବେଶ ସହାୟକ ହେବ କି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କିନ୍ତୁ ବଡ଼ ଖବର ହେଉଛି, ଅନେକ ବଡ଼ ବଡ଼ ଶିଳ୍ପପତି ନଭେମ୍ବର 11ରୁ 15 ତାରିଖ ଭୁବନେଶ୍ୱର ଆସୁଛନ୍ତି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରେ ସାମିଲ ହେବା ପାଇଁ।
Mukesh Ambani, Reliance Industries Limited ମୁଖ୍ୟ, ଏନ୍ ଚନ୍ଦ୍ରଶେଖରନ, ଟାଟା ଗ୍ରୁପ୍ ଅଧ୍ୟକ୍ଷ, ନବୀନ ଜିନ୍ଦଲ, ଜେଏସ୍ପିଏଲ୍ ମୁଖ୍ୟ, Kumar Mangalam Birla, Aditya Birla group chairman, Anand Mahindra, Mahindra group କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ଗୌତମ ଅଦାନୀ, ଅଦାନୀ ଗ୍ରୁପ୍ ମୁଖ୍ୟ, ଆଦି ଗୋଦରେଜ, ଗୋଦରେଜ ଗ୍ରୁପ୍ ଚେୟାରମ୍ୟାନ୍। ଓଡ଼ିଶା ଆସୁଛନ୍ତି ଭାରତର ଏହି ନାମୀଦାମୀ ବିଜନେସ୍ ଟାଇକୁନ୍। ଗୋଟିଏ ଛାତ ତଳେ ଏକାଠି ହେବେ ଦେଶର ବଡ଼ ବଡ଼ ଶିଳ୍ପପତି। ଆସନ୍ତା 11 ତାରିଖରେ ଭୁବନେଶ୍ୱରର ଜନତା ମଇଦାନରେ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ, ଯେଉଁଥିରେ ସାମିଲ ହେବେ ବିଶ୍ୱର ଏହି ସଫଳ ଶିଳ୍ପପତି। ଏମାନଙ୍କ ସହ ଜାପାନ, ଚୀନ, କୋରିଆ ଓ ଫ୍ରାନ୍ସର ପ୍ରତିନିଧି ମଧ୍ୟ ସାମିଲ ହେବେ। 11ରୁ 15 ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 24ଟି ସେକ୍ଟରରେ 3 ଲକ୍ଷ କୋଟି ପୁଞ୍ଜି ନିବେଶ ଲକ୍ଷ୍ୟ। 11ରୁ 15 ତାରିଖ ଯାଏଁ 5 ଦିନ ଧରି ଚାଲିବ Make in Odisha conclave. Textile, food processing, petrochemicals, agri industries ଭଳି ସେକ୍ଟରରେ ପୁଞ୍ଜି ନିବେଶ ନେଇ ଆଲୋଚନା ହେବ। 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜନେସ୍ ଲିଡରସିପ୍ ମିଟ୍ରେ ବଡ଼ ବଡ଼ ଶିଳ୍ପପତି ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
Mukesh Ambani, Anand Mahindra, Gautam Adani and etcetera ଏଠି ମିଶିବା ରହିବାର କାର୍ଯ୍ୟକ୍ରମ ଅଛି। ତା ଛଡ଼ା ବିଭିନ୍ନ କମ୍ପାନୀର ସିଇଓ ମାନେ ଏବଂ ଫରେନ୍ର ଯେଉଁମାନେ ଆସିଅଛି ତାଙ୍କ ସେମାନେ ମଧ୍ୟ ରହିବେ।
ଆସିଲେ ତ ଡେଫିନେଟଲି ସ୍ୱାଗତ ଯୋଗ୍ୟ, କିନ୍ତୁ ବିଗତ ଦିନରେ ଯାହା ଆମର ଏକ୍ସପିରିଏନ୍ସ ରହିଛି, ଅନେକ ମିତ୍ତଲ ବିନ୍ଦଲ ଏଭଳିଆ ଅନେକ ବଡ଼ ବଡ଼ କମ୍ପାନୀ ବି ବ୍ୟାକଆଉଟ୍ ହୋଇଛନ୍ତି। ଇଏ ଆଡ଼ଭର୍ଟାଇଜମେଣ୍ଟ ଯେତେ ହେଉଛି, ସେଇ ଆଧାରରେ କାର୍ଯ୍ୟକ୍ରମ ତ ହେଉନି ନା।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶାକୁ make in BJD, break in ଓଡ଼ିଶାରେ ପରିଣତ କରିସାରିଛି। ଓଡ଼ିଶାରେ ଶିଳ୍ପର ସମୃଦ୍ଧି କରିବା ପାଇଁ ସାଧାରଣ ଭାବରେ ବିଜୁଳି, ଜଳ, ଭିତ୍ତିଭୂମି ଏବଂ କଞ୍ଚାମାଲ, ଯଦି ଏଇ ଚାରୋଟି ଦିଗ ଉପରେ ରାଜ୍ୟ ସରକାର ଠିକ୍ ଭାବରେ ଦୃଷ୍ଟି ଦେଇପାରନ୍ତେ, ତାହେଲେ ଓଡ଼ିଶାରେ ଶିଳ୍ପର ସମୃଦ୍ଧି ହେଇପାରନ୍ତା।
ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶ ଭିତରେ ଓ ବାହାରେ ଇନଭେଷ୍ଟର୍ସ ମିଟ୍ କରାଯାଇଛି।
ରୋଡ୍ ଶୋ ମାଧ୍ୟମରେ ଦେଶର ବଡ଼ ବଡ଼ ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶା ଆସିବାକୁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରେ ବ୍ୟବସାୟ କଲେ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସିଆଇଆଇ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରୁ ଓହରିବା ପରେ ଏହାକୁ ସଫଳ କରିବାକୁ ନିଜେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।